ହାଇ ପିଲାମାନେ, ଆଜି ଆମେ ତମ ଦ୍ୱିତୀୟପାଠ ଭୂ ସମ୍ବଳ ବିଷୟରେ ପଢିବା ଦଶମ ଶ୍ରେଣୀର। ତ ଭୂ ସମ୍ବଳ ମାନେ ମାଟିର ଯେତିକି ବି ଆମେ ବ୍ୟବହାର କରୁଛନ୍ତି, ତାର କିଭଳି ଭାବରେ ବ୍ୟବହାର ହଉଛି, କେତେ ପରିମାଣର ଅଛି, କି ପ୍ରକାର ମାଟି ଅଛି ବା କିଭଳିଆ ଭୂସମ୍ବଳକୁ ବ୍ୟବହାର କରାଯାଇଛି, ତାର ଭାଗ କେମିତି ହେଇଛି, ସେସବୁ ଆମେ ଦେଖିବା। ତ ଭୂସମ୍ବଳର ବିନିଯୋଗ, ଖାଦ୍ୟ, ବସ୍ତ୍ର, ବାସଗୃହ ଏସବୁ ପାଇଁ ଆମକୁ ଭୂସମ୍ବଳ ଲାଗିଥାଏ। କଣ ପାଇଁ? ଖାଦ୍ୟ କେମିତି? ଆମେ ମାଟିରେ କିଛି ବି ବୀଜ ସ୍ଥାପନ କଲା ପରେ ସେଥିରୁ ଯୋଉ ଗଛ ହେଇଥାଏ, ସେ ଗଛରୁ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଶସ୍ୟ ପାଇଥାଉ। ତ ବସ୍ତ୍ର, ବାସଗୃହ ଏଇଭଳିଆ ଭାବରେ ଆମେ ଭୂସମ୍ବଳକୁ ବ୍ୟବହାର କରିଥାନ୍ତି। ବସ୍ତ୍ର କେମିତିଆ? ଯେମିତି ଟସର, କପା, ଏଇସବୁରୁ ଆମେ ବସ୍ତ୍ର ପାଇଥାନ୍ତି। ବାସଗୃହ ଆମେ କାଠକୁ ନେଇକି ବିଭିନ୍ନ ପ୍ରକାର ଘର ମଧ୍ୟ ତିଆରି କରିପାରନ୍ତି। ତାପରେ କୃଷି କାର୍ଯ୍ୟରେ ବ୍ୟବହାର ହେଇଥାଏ ଯେ ଆମେ ଖାଦ୍ୟଶସ୍ୟ ପ୍ରଡ୍ୟୁସ କରିଥାନ୍ତି ସେଇଠୁ। ତାପରେ ଗ୍ରାମ, ସହର, ଶିଳ୍ପକେନ୍ଦ୍ର, ଶିକ୍ଷା, ସ୍ୱାସ୍ଥ୍ୟ, ବଜାର, ପ୍ରଶାସନିକ ଅନୁଷ୍ଠାନ, ଯାହା ବି ଆମେ ତିଆରିବାର ଥାଏ, ସମସ୍ତ ଜିନିଷକୁ ଆମେ ତିଆରିଥାନ୍ତି। କାହା ଉପରେ? ମାଟିର ଉପରେ। ତ ରାସ୍ତାଘାଟ, ରେଳପଥ, ଉଡ଼ାଜାହାଜ ପଡ଼ିଆ, ସାମୁଦ୍ରିକ ବନ୍ଦର, ନଦୀ ବନ୍ଦର, କେନାଲ, ପରିବହନ ମାଧ୍ୟମ, ବିଭିନ୍ନ ପ୍ରକାର ପରିବହନ ମାଧ୍ୟମକୁ ମଧ୍ୟ ଆମେ କଣ କରିଥାନ୍ତି? ମାଟି ଉପରେ ହିଁ ତିଆରି କରିଥାନ୍ତି। ସମ୍ବାଦ ସଞ୍ଚାଳନ କେନ୍ଦ୍ର ମଧ୍ୟ ସ୍ଥାପିତ ହୋଇଥାଏ, ଯୋଉଥିରେ ଆମେ ଅନବରତ ଭାବରେ ସମ୍ବାଦକୁ ପଠେଇ ପାରିଥାନ୍ତି। ତାପରେ ଖଣିଜ ଦ୍ରବ୍ୟ ଉତ୍ତୋଳନ ମଧ୍ୟ, ଶିଳ୍ପକେନ୍ଦ୍ରର କଞ୍ଚାମାଲ, ଏସବୁ ମଧ୍ୟ ଭୂସମ୍ବଳର ବିନିଯୋଗରେ ହେଇଥାଏ। ତାପରେ ଅରଣ୍ୟ ଓ ତୃଣଭୂମି ଏବଂ ସେଥିରେ ବାସ କରୁଥିବା ପ୍ରାଣୀ, ମନୁଷ୍ୟର ଆବଶ୍ୟକତା ପୂରଣ ଏବଂ ଅନୁକୂଳ ପରିସଂସ୍ଥା, ଏଇ ସବୁ ଜଳବାୟୁ ନିୟନ୍ତ୍ରଣ, ଏଇ ସବୁ ଜିନିଷ ଭୂସମ୍ବଳର ବିନିଯୋଗ ଯୋଗୁଁ ହିଁ ସମ୍ଭବ ହେଇଥାଏ। ତ ଆମ ଏଇ ଯୋଉ ପୃଥିବୀକୁ ଆମେ ବିଭିନ୍ନ ପ୍ରକାର ହିସାବରେ ଆମେ ବ୍ୟବହାର କରିପାରିଥାନ୍ତି। ତ ଆମେ ଦେଖିବା କି ପୃଥିବୀ ଯୋଉ ଅଛି ରିସୋର୍ସେସ୍ ଗୁଡା, ସେଥିରେ କଣ ହଉଛି କି ଡିଫରେଷ୍ଟେସନ ହଉଛି, ଗଛ ବହୁତ ପରିମାଣରେ କାଟି ଦଉଛନ୍ତି ଲୋକ, ପାଣିର ଠିକ ଭାବରେ ବ୍ୟବହାର କରୁନାହାନ୍ତି, ମାଛ ବହୁତ ସଂଖ୍ୟାରେ ଓଭରଫିସିଂ ହେଇଯାଉଛି ବା ଅଧିକ ମାଛ ମାରି ଦଉଛନ୍ତି। ତାପରେ ଏନର୍ଜିର କ୍ରାଇସିସ୍ ଆସୁଛି। ଏଇ ସବୁ ଜିନିଷକୁ ଆମେ ଟ୍ୟାକେଲ କରିବା ପାଇଁ ବା ୟାର ସମାଧାନ କରିବା ପାଇଁ ବିଭିନ୍ନ ପ୍ରକାର ଜିନିଷ ଏଇଠି ଦେଇଛି, ତାକୁ ଆମେ ଆଗକୁ ଗଲେ ଦେଖିବା। ତାପରେ ତମର ନେକ୍ସଟ ସ୍ଲାଇଡରେ ଆମେ ଦେଖିବା ଯେ ସ୍ଥଳ ହଉଛି 29 ଭାଗ ଆଉ ଜଳ ହଉଛି 71 ଭାଗ। ମାନେ ଯଦି ଏଇଟାକୁ ଆମେ ଦେଖିବା କି ଏଇଟା 30, ଯଦି ପାଖାପାଖି 30 ଆଉ ଏଇଟା 70, ତ ଏଇଟା ତାଠୁ 2 ଗୁଣ ଅଧିକ। ତ ଉଚ୍ଚାବଚ ଦୃଷ୍ଟିରୁ ଭୂଭାଗକୁ ତିନି ଭାଗରେ ବ୍ୟବହାର କରାଯାଇଛି। ଉଚ୍ଚାବଚ ହିସାବରୁ ତାକୁ ତିନି ଭାଗ, କେମିତି? ପାର୍ବତ୍ୟ ଭୂମି, ମାଳଭୂମି ଆଉ ସମତଳ ଭୂମି। ତ ଏଇଠି ତମେ ଦେଖିପାରୁଥିବ ପାର୍ବତ୍ୟ ଭୂମି ହେଲା, ମାଉଣ୍ଟେନ୍ସ ଗୁଡା ଯାହା ଅଛି, ଏଇଟା ସବୁ ଅଛି ପାର୍ବତ୍ୟ ଭୂମି। ତାପରେ ତମେ ଦେଖିପାରୁଥିବ ପ୍ଲାଟ୍ୟୁ, ଯୋଉଟା କି ଅଳ୍ପ ଉଚ୍ଚରେ ଅଛି। ଏଇ ଅଳ୍ପ ଉଚ୍ଚରେ ଯେତିକି ପ୍ଲାଟ୍ୟୁ ଅଛି, ଏଟାକୁ କୁହାଯାଏ ମାଳଭୂମି। ତା ତଳେ ଯୋଉ ଅଛି ଏରିଆ ଗୁଡିକ, ଏଇଟା ହଉଛି ପ୍ଲେନ୍ସ ବା ସମତଳ ଭୂମି। ତ ପାର୍ବତ୍ୟ ଭୂମି ଯେମିତିକି ହିମାଳୟ, ଆମ ଦେଶର ହିମାଳୟ, ବିନ୍ଧ୍ୟ, ଆରାବଳୀ, ପୂର୍ବ ପଶ୍ଚିମ ଘାଟ ପର୍ବତମାଳା, ଏଇ ସବୁ ହଉଛି ପାର୍ବତ୍ୟ ଭୂମିର ଅନ୍ତର୍ଗତ। ଏଇଥିରେ କଣ ଦେଖିବାକୁ ମିଳେ? ଜଳ ଉତ୍ସ ଦେଖିପାରୁଥିବ, ଜଳର ଉତ୍ସ ଆସୁଛି, ପର୍ଯ୍ୟଟନ, ଏଠି ଲୋକ ବୁଲିବାକୁ ଯାଆନ୍ତି, ପାରିବେଶିକ ସନ୍ତୁଳନ, ଏସବୁ ବଜାୟ ରଖିବାରେ ପାର୍ବତ୍ୟ ଭୂମି ସାହାଯ୍ୟ କରିଥାଏ। ଠିକ ସେଭଳିଆ ମାଳଭୂମିର କାମ କଣ? ଏଇ ଛୋଟନାଗପୁର ମାଳଭୂମି, ଦାକ୍ଷିଣାତ୍ୟର ମାଳଭୂମି, ତାପରେ ମାଳବ, ରେୱା, ଏଇ ଅଞ୍ଚଳରେ ଯୋଉ ମାଳଭୂମି ଗୁଡିକ, ଏଥିରେ ପ୍ରଚୁର ପରିମାଣରେ ଖଣିଜ ସମ୍ପଦ ଭରି ରହିଥାଏ, କୋଇଲା, ତାପରେ ଏଠି ବିଭିନ୍ନ ପ୍ରକାର ଅରଣ୍ୟ ମଧ୍ୟ ଥାଏ ଏବଂ ବନ୍ୟପ୍ରାଣୀ ମଧ୍ୟ ରହିଥାନ୍ତି। ତ ମାଳଭୂମି କହିବାକୁ ଗଲେ ଆମର ଅର୍ଥନୀତିକୁ ବହୁତ ପ୍ରଭାବ ପକାଇଥାଏ। ଆଉ ଏହାର ଉଚ୍ଚତା କେତେ? ମାନେ ସମତଳ ଭୂମିରୁ ଅଧିକ ଉଚ୍ଚ, କିନ୍ତୁ ପାର୍ବତ୍ୟ ଅଞ୍ଚଳରୁ କମ ଉଚ୍ଚ। ତ ସମତଳ ଭୂମି ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀର ସମତଳ ଭୂମି, ପୂର୍ବ ଓ ପଶ୍ଚିମ ସମୁଦ୍ରସ୍ଥ ଉପକୂଳବର୍ତ୍ତୀ କଣ ସମତଳ ଭୂମି। ମାନେ ଯେତିକି ବି ନଦୀ ଥାଏ, ତାର ସାଇଡରେ କଣ ଥାଏ? ସମତଳ ଭୂମି ଗୁଡିକ ଥାଏ, ପ୍ଲାଟ୍ୟୁ ବା ପ୍ଲେନ୍ସ ଥାଏ, ପ୍ଲାଟ୍ୟୁର ତଳେ ତଳେ ପ୍ଲେନ୍ସ ଥାଏ। ତ ଏଠି କଣ ହେଇଥାଏ? କୃଷି କାର୍ଯ୍ୟ ହେଇଥାଏ, ଶିଳ୍ପ କେନ୍ଦ୍ର ସ୍ଥାପନ ହେଇଥାଏ, ତାପରେ ଜନବସତି, ଲୋକ ରହିଥାନ୍ତି। ଏଇ ସବୁ ଅଞ୍ଚଳରେ ମାନେ ଲୋକ ରହନ୍ତି ଆଉ ଲୋକମାନଙ୍କର ଯେତିକି ବି କାର୍ଯ୍ୟ ବଞ୍ଚିବା ପାଇଁ ସେ ସବୁ କାର୍ଯ୍ୟ ସମତଳ ଭୂମିରେ ହେଇଥାଏ। ତ ଭାରତର ସମୁଦାୟ ଭୂସମ୍ବଳର ଆୟତନ 32,87,000 ବର୍ଗ କିଲୋମିଟର। ଆମ ଭାରତରେ ଯୋଉ ଭୂସମ୍ବଳ ଅଛି, ତାର ଆୟତନ କେତେ? 32,87,000 ବର୍ଗ କିଲୋମିଟର, ଯୋଉଥିରୁ କି 43 ଭାଗ ସମତଳ ଭୂମି, 30 ଭାଗ ପାର୍ବତ୍ୟ ଭୂମି ଆଉ 27 ଭାଗ ମାଳଭୂମି। ଭାରତର ସମୁଦାୟ ଭୂଭାଗର 55 ପ୍ରତିଶତରେ କୃଷି କାର୍ଯ୍ୟ ହେଇଥାଏ ଏବଂ ପୃଥିବୀରେ କେତେ ତାହା? 11%। ପୃଥିବୀର ଠୁ ଆମର ଭୂଭାଗର ବ୍ୟବହାର ବହୁତ ଅଧିକ ଆମେ କରିଥାନ୍ତି, ବୁଝିଲା? ଆମେ ପୃଥିବୀର ଭିତରେ ଅଛନ୍ତି, କିନ୍ତୁ ଭାରତର ଯୋଉ ଭୂଭାଗର ଯଦି କଥା ବିଚାର କରିବା, ଆମେ ଅଧିକ ଅଂଶକୁ ଆମେ କୃଷି କାର୍ଯ୍ୟରେ ବ୍ୟବହାର କରୁଛନ୍ତି। ତ ଭୂ ବ୍ୟବହାର କେମିତି? ଯେମିତି ଅରଣ୍ୟ ହେଲା, କୃଷି ନିମିତ୍ତ ମିଳୁନଥିବା ଭୂମି, ଅନନ୍ୟ କୃଷି ଭୂମି, ଅନାବାଦୀ ଭୂମି, ଏଇ ସବୁ ବିଷୟରେ ଆମେ ଏବେ ପଢିବା। ତ ତମେ ଏଠି ଦେଖିବାକୁ ପାଉଥିବ, ଗୋଟେ ଚିତ୍ର ମୁଁ ଲଗେଇଛି, ଗୋଟେ ଜାଗାରେ କୃଷି କାର୍ଯ୍ୟ ହଉଛି, ଗୋଟେ ଜଙ୍ଗଲ ଅଛି, ଗୋଟେ ରାସ୍ତାଘାଟ ବନା ହେଇଛି, ଗୋଟେ ବ୍ୟାରେନ ଲ୍ୟାଣ୍ଡ ବା ଫେଲୋ ଲ୍ୟାଣ୍ଡ ପଡିଛି ବା ବ୍ୟବହାର ହୋଇନଥିବା କୃଷି ଭୂମି ପଡିଛି। ତ ଅରଣ୍ୟ ଯୋଉଟା ପ୍ରଥମ କହିଲା, ଏଟା ଫରେଷ୍ଟ ଏରିଆ ବା ଅରଣ୍ୟ, କୃଷି ନିମିତ୍ତ ମିଳୁନଥିବା ଭୂମି, ପତିତ ଓ ଅବ୍ୟବହୃତ ଭୂମି ଯୋଉଟା କି ଏଇଠି ଅଛି, ମାନେ ଯୋଉଟା କି କୃଷି ନିମନ୍ତେ ମିଳୁନାହିଁ, ତାକୁ କୌଣସି ବ୍ୟବହାର କାର୍ଯ୍ୟରେ ଲଗା ହେଉନାହିଁ। ଅଣକୃଷି ଭୂମି ଯୋଉଠି କି କଣ କରାଯାଏ? ଘର ନିର୍ମାଣ କରାଯାଏ, ଅନୁଷ୍ଠାନ, ରାସ୍ତାଘାଟ, ଶିଳ୍ପ ଇତ୍ୟାଦି କାମ କରାଯାଇଥାଏ। ତାପରେ କଣ? ଅନନ୍ୟ ଅଣକୃଷି ଭୂମି, ଅନାବାଦୀ ଜମି ବ୍ୟତୀତ। ତ ଅନାବାଦୀ କଣ? ଯୋଉଠି ଆବାଦ ବା ଲୋକ ନଥିବେ। ତ ସ୍ଥାୟୀ ଗୋଚର ଓ ଚାରଣ ଭୂମି ମାନେ ଯୋଉଠି ଚାରଣ ଭୂମି, ଏଇ ଫେଲୋ ଲ୍ୟାଣ୍ଡ ଗୁଡିକୁ ଯଦି କୃଷି ହଉନି ତାହେଲେ କଣ ହବ? ସେଠି ଯଦି ଘାସ ଲାଗି ସେଠି ଚାଷ ମାନେ ଗୋପାଳନ କରିହବ, ମାନେ ସେଠି ଗାଈ ମାନେ ଚରି ପାରିବେ। ତାପରେ ଫଳ ବଗିଚା ପାଇଁ ବ୍ୟବହୃତ ଜମି, କୃଷି ଯୋଗ୍ୟ ପତିତ ଭୂମି, ଏଇ ସବୁ ଜିନିଷ ଗୁଡିକ ଅନନ୍ୟ ଅଣକୃଷି ଭୂମି ଅଣ୍ଡରରେ ଆସିଥାଏ। କାରଣ ଏଠି ଆମେ କୃଷି କାର୍ଯ୍ୟ ମଧ୍ୟ କରିପାରିବା, ହେଲା। ଏଠି ଫଳ ବଗିଚା କରିହେବ, ବିଭିନ୍ନ କାମ ଏଠି କରିହେବ। ଏଠି କଣ ପାଇଁ ଏହାକୁ ଅନନ୍ୟ ଅଣକୃଷି ଭୂମି କୁହାଗଲା? କାରଣ ଏଥିରେ କୃଷି କାର୍ଯ୍ୟ କରାହେଇନି 5 ବର୍ଷ ଧରି, ମାନେ 5 ବର୍ଷ ଧରି କୃଷି କାର୍ଯ୍ୟ ନ କରାହବ ଗୋଟେ ଜାଗାକୁ, ତାକୁ ଆମେ କହିବା ଅଣକୃଷି ଭୂମି। ତାପରେ ଅନାବାଦୀ ଭୂମି। ଅନାବାଦୀ ଭୂମି କିଭଳିଆ? ଚଳିତ ଅନାବାଦୀ ବର୍ଷ, ମାନେ ଗୋଟିଏ ବର୍ଷ ଯଦି ଚାଷ ହେଇନଥିବ ତାକୁ ଚଳିତ ଅନାବାଦୀ କୁହାଯାଏ। ଆଉ ଚଳିତ ଅନାବାଦୀ ବ୍ୟତୀତ ଅନ୍ୟ ଜମି, ଅନ୍ୟାନ୍ୟ ଅନାବାଦୀ ଭୂମି କାହାକୁ କୁହାଯିବ? ଯୋଉଠି ଗୋଟିଏ ବର୍ଷ ନେଇକି 5 ବର୍ଷ ପାଇଁ ଅବ୍ୟବହୃତ ଜମି ରହିଥିବ, ତାକୁ କହିବା ଆମେ ଅନାବାଦୀ ଭୂମି ବା ଚଳିତ ଅନାବାଦୀ ବ୍ୟତୀତ ଭୂମି। ତ ଭୂସମ୍ବଳ ବ୍ୟବହାର ଦୁଇ ପ୍ରକାର ଅବସ୍ଥା ଉପରେ ନିର୍ଭର କରିଥାଏ, ପ୍ରାକୃତିକ, ମାନବୀୟ। ମାନେ ଭୂସମ୍ବଳକୁ ପ୍ରକୃତି ମଧ୍ୟ ବ୍ୟବହାର କରିଥାଏ ଏବଂ ମାନବ ମଧ୍ୟ ବ୍ୟବହାର କରିଥାଏ। ତ ପ୍ରକୃତି କି ଭଳିଆ? ଭୂପ୍ରକୃତି, ମୃତ୍ତିକା, ଉଦ୍ଭିଦ, ଜଳବାୟୁ, ଖଣିଜ ପଦାର୍ଥ, ଜଳ, ଏଇ ସବୁ ଜିନିଷ ଗୁଡା ପ୍ରାକୃତିକ ପ୍ରକ୍ରିୟାରେ ତିଆରି ହେଉଥାଏ ଭୂସମ୍ବଳର ବିନିଯୋଗ କରି। ତା କିନ୍ତୁ ମାନବୀୟ ଯୋଉ ବ୍ୟବହାର ଥାଏ, ଜନସଂଖ୍ୟାର ଘନତ୍ୱ, ଲୋକ ସଂଖ୍ୟା ବଢିଲେ ଘର ବନେଇବେ ଅଧିକ ଲୋକ, ଶିକ୍ଷା, ବୈଷୟିକ ଜ୍ଞାନ, ପ୍ରୟୋଗାତ୍ମକ କୌଶଳ, ଏଇ ସବୁ ବ୍ୟବହାର କରିକି ମଣିଷ ମଧ୍ୟ ତାର ଭୂସମ୍ବଳ ବ୍ୟବହାର କରିଥାଏ। ଭାରତରେ ଭୂସମ୍ବଳ ବ୍ୟବହାର କେମିତି ହେଇଥାଏ? ଭାରତର ଭୂସମ୍ବଳ ଆୟତନ କେତେ? 32,87,000 ବର୍ଗ କିଲୋମିଟର। କ୍ରାନ୍ତୀୟ ଅବସ୍ଥିତି ଓ ଅନୁକୂଳ ମୌସୁମୀ ଏଠି ଆମର ଅଛି ଭାରତ। ଏଥିପାଇଁ ଆମ ଭାରତ ଗୋଟେ କୃଷି ପ୍ରଧାନ ଦେଶ, ବହୁତ ପରିମାଣରେ କୃଷି ହେଇଥାଏ, କାରଣ ଉପକୂଳ ମାନେ ଅନୁକୂଳ ମୌସୁମୀ ବାୟୁ ଆସୁଥିବାରୁ ଏଠି ବର୍ଷା ଠିକ ପରିମାଣରେ ହେଇଥାଏ, ଯାହାଫଳରେ କି ଚାଷୀ କାମ ହେଇପାରିଥାଏ। ତାପରେ ଆମେ ଦେଖିବା ଅରଣ୍ୟ ଭୂମି। ଏଟା ତ ଆମେ ସମତଳ ଭୂମି ବିଷୟରେ ଦେଖୁଥିଲେ। ତାପରେ ଅରଣ୍ୟ ଭୂମି। ଅରଣ୍ୟ ଭୂମି 22.5% ଅଛି, କିନ୍ତୁ ଜାତୀୟ ଅରଣ୍ୟ ନୀତି ହିସାବରେ ଏଇଟା 33% ହେବା କଥା ବା 100ରୁ 33 ଭାଗ ଅରଣ୍ୟ ଭୂମି ରହିବା କଥା। ଏଥିରୁ 60 ଭାଗ ବା 60% ପାର୍ବତୀୟ ଅଞ୍ଚଳରେ ଏବଂ 20% ସମତଳ ଭାଗରେ ରହିବା ଆବଶ୍ୟକ। ଭାରତର ଭୂସମ୍ବଳର ପରିମାଣ ପୃଥିବୀର ପରିମାଣ 2.4 ଏବଂ ଜନସଂଖ୍ୟା 16। ଭାରତର ଯୋଉ ଭୂସମ୍ବଳ ଅଛି ସେଟା ପୃଥିବୀର ପରିମାଣର କେତେ? 2.4% ଏବଂ ଜନସଂଖ୍ୟା ହଉଛି ଆମର ପୃଥିବୀର 16%। ତ ମୁଣ୍ଡ ପିଛା ଆମ ଲୋକଙ୍କ କେତେ ପଡେ କି 0.48 ହେକ୍ଟର। ଅନ୍ୟ ଦେଶ ତୁଳନାରେ ଆମର ବହୁତ କମ। ରୁଷିଆରେ 8.43 ହେକ୍ଟର, ଚୀନରେ 0.93 ହେକ୍ଟର, ଏଇଭଳିଆ ଲୋକଙ୍କର ମୁଣ୍ଡ ପିଛା କୃଷି ଭୂମି ପଡ଼ିଥାଏ। ମୁଣ୍ଡ ପିଛା କୃଷି ଭୂମି କାରଣ କଣ ଯେ ଆମର ଦେଶର ଯେତିକି ଭୂମି ଅଛି ତାକୁ ଯଦି ଆମେ ଆମ ଦେଶର ଜନସଂଖ୍ୟାରେ ହରଣ ଦେବା, ସେଇଟା ହବ ମୁଣ୍ଡ ପିଛା କୃଷି ଭୂମି। ତ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଏବଂ ଅରୁଣାଚଳ ପ୍ରଦେଶରେ ସର୍ବାଧିକ ଅରଣ୍ୟ ଭୂମି ରହିଛି। ଏଠି ତମେ ଦେଖିପାରୁଥିବ ଗୋଟେ ଫରେଷ୍ଟେସନ ବା ଫରେଷ୍ଟର କେତେ ପ୍ରତିଶତ କଭର ଅଛି ବା ଜଙ୍ଗଲ ଅଛି, ସେଇଟା ଏଠି ଦେଇଛି। ଯେ ଅଧିକା ଡାର୍କ ଗ୍ରୀନ ଦେଖାଯାଉଛି ସେଇଟା 75ରୁ 90। ତାପରେ ଏଠି ବିଭିନ୍ନ ପ୍ରକାର ଆୟାତ ଦିଆହେଇଛି ଯୋଉଥିରୁ ତମେ ଜାଣିପାରିବ। ତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ଅରୁଣାଚଳ ପ୍ରଦେଶର ସର୍ବାଧିକ ଅରଣ୍ୟ ଅଛି, ବୁଝିଲା? ଏଟା ଅରୁଣାଚଳ ପ୍ରଦେଶ, ଏଠି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ତାପରେ ମିଜୋରାମ, ନାଗାଲାଣ୍ଡ, ତ୍ରିପୁରା, ଜାମ୍ମୁ ଆଣ୍ଡ କାଶ୍ମୀର, ଦାଦରାନଗର ହାଭେଲି, ଏଇ ସବୁରେ 40ରୁ 80 ଭାଗର କଣ ଜଙ୍ଗଲର ପରିମାଣ ରହିଛି। ଠିକ ସେଭଳିଆ କୋଉ କୋଉଠି ଅଛି ଏଠି? ମିଜୋରାମ, ନାଗାଲାଣ୍ଡ, ତ୍ରିପୁରା ଏଠି ସବୁ ଅଛି, ହେଲା, ଏଇ ଅଞ୍ଚଳ ନର୍ଥ ଇଷ୍ଟ ଷ୍ଟେଟ ଗୁଡା। ତାପରେ ଜାମ୍ମୁ ଆଣ୍ଡ କାଶ୍ମୀର ଏଠି ଅଛି, ଜାମ୍ମୁ ଆଣ୍ଡ କାଶ୍ମୀର। ତ ଏଇ ସବୁ ଅଞ୍ଚଳରେ 40ରୁ 80 ଭାଗର ଅଛି। ତାପରେ ଗୋଆ, ଆସାମ, ସିକିମ, ମଧ୍ୟପ୍ରଦେଶ, ଓଡ଼ିଶା, କେରଲା, ମଣିପୁର, ଆନ୍ଧ୍ରା, ହିମାଚଳ, ଏଇ ସବୁରେ 20ରୁ 40 ଭାଗ କଣ ଅରଣ୍ୟ ଭୂମି ଅଛି। ଏଇଟା ଓଡ଼ିଶା ହେଲା, ଆନ୍ଧ୍ରପ୍ରଦେଶ, ଏଇ ସବୁ ଅଞ୍ଚଳରେ, ମଧ୍ୟପ୍ରଦେଶ, ଯେତିକି ଗ୍ରୀନ ଦେଖିପାରୁଛ। ଅବଶେଷ ରାଜ୍ୟରେ 20 ଶତକଡ଼ାରୁ କମ ଅଛି। ଯୋଉଟା ତମକୁ ହ୍ୱାଇଟ ହ୍ୱାଇଟ ଦେଖାଯାଉଛି, ଏଠି ବହୁତ କମ ପରିମାଣରେ ଜଙ୍ଗଲ ଅଛି। ତ କ୍ଷୟର କାରଣ କଣ? ମନୁଷ୍ୟକୃତ। କଣ ପାଇଁ? ଏଠି ଗଙ୍ଗା ନଦୀ ଯାଇଛି। ତ ଗଙ୍ଗା ନଦୀର ଉପକୂଳରେ ବହୁତ ସମତଳ ଭୂମି, ସେଠି ବହୁତ ଜନସଂଖ୍ୟାର ଘନତ୍ୱ ବହୁତ ଅଧିକ। ତ କଣ ହବ? ଲୋକ ଅଧିକ ରହିଲେ ଜଙ୍ଗଲକୁ ଅଧିକ ପରିମାଣରେ କାଟିବେ, ଯାହାଫଳରେ କି ସେଇଠିରେ ଯୋଉ ଜଙ୍ଗଲ ଅଛି ସେଇଟା ହ୍ରାସ ପାଇବ। ତ ଏଇଟା ମନୁଷ୍ୟକୃତ। ତାପରେ ପ୍ରାକୃତିକ କଣ? ବିଭିନ୍ନ ପ୍ରକାର ପ୍ରାକୃତିକ କାରଣ ମଧ୍ୟ ଥାଏ, ଯେମିତି ହିମାଳୟ ଅଞ୍ଚଳରେ ଯେତିକି ବି ଜଙ୍ଗଲ ଥିବ, ମନେକର ଭୂସ୍ଖଳନ ହେଲା, ଭୂମିକମ୍ପ ହେଲା, ଏଇ ସବୁ ଜିନିଷ ହେଇକି ମଧ୍ୟ ଜଙ୍ଗଲର ହ୍ରାସ ଘଟେ, କିମ୍ବା ନିଆଁ ଲାଗିଗଲା, ଏଇସବୁ। ସରକାରଙ୍କର ଉଦ୍ୟମ କଣ ରହୁଛି କି ଏଇ ଜଙ୍ଗଲର ପରିମାଣଟାକୁ କେମିତି ସେମାନେ ବଢେଇବେ, ସେଥିପାଇଁ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ଚାଲିଛି। ଚାରଣ ଓ ଗୋଚର ଭୂମି। ଚାରଣ ଓ ଗୋଚର ଭୂମି କଣ? ଯୋଉଠି ଆଗେ ପଶୁପାଳନ କରାଯାଉଥିବା ଲୋକ ଗୁଡ଼ିକ ତାଙ୍କର ପଶୁମାନଙ୍କୁ ନେଇକି ଚରଉଥିଲେ ବା ଚାରଣ କାମରେ ବ୍ୟବହାର କରୁଥିଲେ। ତାର କ୍ଷେତ୍ରଫଳ କେତେ? 4%। କିନ୍ତୁ ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ଚାରଣ ଭୂମି ଆମ ଦେଶରେ ନାହିଁ କି ଆମେ ତାକୁ କହିବା କି ଏଇଟା ଚାରଣ ଭୂମି। ପାହାଡ଼ିଆ ଅଞ୍ଚଳରେ ଦେଖିବାକୁ ମିଳେ, କାରଣ ପଶୁପାଳନ ହେଉଥାଏ ପାହାଡ଼ିଆ ଅଞ୍ଚଳରେ। ହିମାଚଳ ପ୍ରଦେଶର ସର୍ବାଧିକ ପରିମାଣରେ ଚାରଣ ଗୋଚର ଭୂମି ଦେଖିବାକୁ ମିଳିଥାଏ। ପାହାଡ଼ିଆ ଅଞ୍ଚଳ, ସେଠି ଅଧିକ ପରିମାଣରେ କଣ ପଶୁପାଳନ ହେଇଥାଏ। କୃଷି ଭୂମି, ଜନସଂଖ୍ୟାର ଦୁଇ ବିଭକ୍ତ ତିନି ଅଂଶ ଲୋକ କୃଷିରେ ନିର୍ଭର ହୋଇଥାନ୍ତି। ମାନେ ଆମ ଦେଶରେ ଯଦି ଆମେ 90 ଲୋକ ଅଛନ୍ତି ବୋଲି ଭାବିବା, 90ର କେତେ ଦୁଇ ଭାଗ, ମାନେ 60 ଭାଗ ଲୋକ ବା 60 ଜଣ ଲୋକ କୃଷି କାର୍ଯ୍ୟ ଏବଂ 30 ଜଣ ଲୋକ ଅନ୍ୟ କାର୍ଯ୍ୟ ବ୍ୟବହାର କରୁଛନ୍ତି। ମାନେ 2 ବିଭକ୍ତ 3 ଅଂଶ ଲୋକ କୃଷିରେ ନିର୍ଭରଶୀଳ। ମାନେ କ୍ଷେତ୍ରଫଳର ଅର୍ଦ୍ଧାଧିକ କୃଷି ଭୂମି, ଆମର ଦେଶର ଯେତିକି କୃଷି ଭୂମି ଅଛି ତାର ଅର୍ଦ୍ଧାଧିକ ହଉଛି କଣ? କୃଷି ଭୂମି। ଯେତିକି ଭୂମି ଅଛି ତାର ଅର୍ଦ୍ଧାଧିକ ହଉଛି କୃଷି ଭୂମି। ମୁଣ୍ଡ ପିଛା ବହୁତ କମ। ଆମେ ଦେଖି ସାରିଥିଲେ ମୁଣ୍ଡ ପିଛା କେତେ ହଉଛି। ତ ପୃଥିବୀର 32% ହଉଛି କୃଷି ଭୂମି, କିନ୍ତୁ ଭାରତରେ ତାହା 46ରୁ 64% ମଧ୍ୟରେ ଅଛି, ଯୋଉଟା କି କୃଷି ଭୂମି। ତ 1950-51 ମସିହାରେ କେତେ? 118.75 ନିୟୁତ ହେକ୍ଟର ଆମର କୃଷି ଭୂମି ଥିଲା, କିନ୍ତୁ ତାହା ବଢି ଯାଇକି 2011-12 ବେଳକୁ 187.56 ନିୟୁତ ହେକ୍ଟର ହେଇଛି। ଏଥିରୁ ଆମେ କଣ ଜାଣିବାକୁ ପାଉଛନ୍ତି ଯେ ଜଙ୍ଗଲର ମଧ୍ୟ ହ୍ରାସ ହେଇଥିବ, ବୁଝିହେଲା? ତ ନଦୀ ଉପତ୍ୟକା ଓ ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ କୃଷି କାର୍ଯ୍ୟ ହେଇଥାଏ। ଶୁଷ୍କ କୃଷି, ସୋପାନ କୃଷି, ରୋପଣ କୃଷି, ବିଭିନ୍ନ ପ୍ରକାର ହିସାବରେ କୃଷି କାର୍ଯ୍ୟ ହେଇଥାଏ। ପାର୍ବତ୍ୟ ଅଞ୍ଚଳ ଢାଳୁ ଓ ମାଳଭୂମି ଅଞ୍ଚଳରେ ଏସବୁ କୃଷି ହେଇଥାଏ। କଣ ପାଇଁ? ଶୁଷ୍କ କୃଷି, ସୋପାନ କୃଷି, ରୋପଣ କୃଷିରେ କମ ପରିମାଣର ଜଳ ଆବଶ୍ୟକ ଥାଏ, ସେଥିପାଇଁ ଏସବୁ ପାର୍ବତ୍ୟ ଢାଳୁ କିମ୍ବା ମାଳଭୂମିରେ କରାଯାଇଥାଏ। ପୋଡୁ ଚାଷ ବା ଝୁମ ଏସବୁ ସ୍ଥାନାନ୍ତରିତ କୃଷି, ଯୋଉଠି ଓଡ଼ିଶା, ଆସାମ, ଛତିଶଗଡ଼ ଏଇଠି ଆଦିବାସୀ ଗୁଡା ଏହାକୁ କରିଥାନ୍ତି। ଜଙ୍ଗଲର ଗୋଟେ ଅଞ୍ଚଳକୁ କାଟିଦେବେ, ସେଠି ନିଆଁ ଲଗେଇକି ସେଠି କୃଷି କାର୍ଯ୍ୟ କରିବେ। ବର୍ଷେ 2 ବର୍ଷ କଲେ ପୁଣି ଉର୍ବରତା ହ୍ରାସ ପାଇଲେ ପୁଣି ଅନ୍ୟ ଜାଗାକୁ ଯିବେ। ଏହାକୁ ସ୍ଥାନାନ୍ତରିତ କୃଷି ବା ପୋଡୁ ଚାଷ ବା ଝୁମ କୁହାଯାଏ। କୃଷି ଅଲଭ୍ୟ ଭୂମି ବା ଯୋଉଟା କୃଷି କାର୍ଯ୍ୟ ପାଇଁ ଆଭେଲେବଲ ନଥିବ ବା ଆମ ପାଇଁ ନଥିବ କୃଷି କାର୍ଯ୍ୟ କରିବା ପାଇଁ। ତ କଣ କୋଉଠି ନଥାଏ? ଜନବସତି, ଯାତାୟାତ ପଥ, କେନାଲ, ଖଣି ଖାଦାନ ଏଇ ସବୁ କାମ ହବା ଯୋଗୁଁ ସେଠିକାରେ କୌଣସି ପ୍ରକାର କୃଷି କାର୍ଯ୍ୟ ହେଇପାରିବନି। ଯାହାଫଳରେ 1950ରୁ 51 ମସିହାରେ ଆମର କୃଷି ଅଲଭ୍ୟ ଜମି କେତେ ଥିଲା? 9.36 ନିୟୁତ ହେକ୍ଟର ଥିଲା। ତାହା କେତେ ବଢି ଯାଇକି 1955-56ରେ 22.17 ନିୟୁତ ହେକ୍ଟର ହେଇଗଲା। କଣ ପାଇଁ? କାରଣ ଲୋକ ସଂଖ୍ୟାର ବଢିଲା, ରେଲ, ରାସ୍ତାଘାଟ, ଖଣି ଏଇସବୁ ଜିନିଷ ବଢି ବଢି ଚାଲିଲା, ଯାହାଫଳରେ କୃଷି ପାଇଁ ଜମି କଣ କମିଲା ବା ଅଧିକ ପରିମାଣରେ ଏଇ ସବୁ କାର୍ଯ୍ୟ ବଢି ଚାଲିଲା। ପତିତ ତଥା ଅଣକୃଷି ଭୂମି 1950-51 ମସିହାରେ କେତେ ଥିଲା? 38.16 ନିୟୁତ ହେକ୍ଟର ଥିଲା, କିନ୍ତୁ 1955-56ରେ 19.21 ନିୟୁତ ହେକ୍ଟର ଥିଲା ବା ଏଇଟା କମିଗଲା, ଯାହାଫଳରେ କି ପଶ୍ଚିମବଙ୍ଗର ସର୍ବାଧିକ, ମାନେ ସେଇ ଯୋଉ ଅଣକୃଷି ଭୂମିଟାକୁ ଲୋକମାନେ ବ୍ୟବହାରରେ ଲଗେଇଦେଲେ। ତ ଅନାବାଦୀ ଭୂମି, ବର୍ଷରୁ 2 ବର୍ଷ ବା 2 ବର୍ଷରୁ 5 ବର୍ଷ କୃଷି ହୋଇନଥିବା ଭୂମିକୁ ଆମେ ଅନାବାଦୀ ଭୂମି କହିଥାନ୍ତି। ଦେଖି ସାରିଛନ୍ତି କିଭଳିଆ କୁହାଯାଏ। ତ ପରିମାଣ କମୁଛି ବିକଶିତ କୃଷି ପ୍ରଣାଳୀ ପାଇଁ। ଏହାର ପରିମାଣ କମି କମି ଯାଉଛି। କଣ ପାଇଁ? ଆମର କୃଷିର ପ୍ରଣାଳୀ ବଢି ବଢି ଚାଲିଛି, ପାଣିର ଉପରେ ନିର୍ଭରଶୀଳତା କମି ଚାଲିଛି ଏବଂ କୃଷିର ବିଭିନ୍ନ ପ୍ରକାର ଅଞ୍ଚଳକୁ ନେଇକି ବିଭିନ୍ନ ପ୍ରକାର ଅଲଗା ଅଲଗା କୃଷି ହଉଛି। ତ ତାମିଲନାଡୁ, ବିହାର, ଆନ୍ଧ୍ରପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମେଘାଳୟ, ରାଜସ୍ଥାନ, କର୍ଣ୍ଣାଟକ ଏସବୁ ଅନାବାଦୀ ଭୂମିକୁ ବିଭିନ୍ନ ଭାବରେ ବ୍ୟବହାର କରିଛନ୍ତି। ତାପରେ ଅନନ୍ୟ ଅଣକୃଷି ଭୂମି ଲୋକ ବା ସମାଜ ଉପଯୋଗୀ କାର୍ଯ୍ୟରେ ବ୍ୟବହାର ହେଇଥାଏ। ଆବଶ୍ୟକତାର 95% ଭୂମିରୁ ଆମେ ପାଇଥାଉ। କଣ ସେଇଟା? ଖାଦ୍ୟ, ବସ୍ତ୍ର, ବାସଗୃହ, ଗୋଟେ ମଣିଷ ବଞ୍ଚିବା ପାଇଁ ସବୁଠୁ ମୁଖ୍ୟ ଉପାଦାନ। ଭାରତରେ କ୍ଷୟିତ ଭୂମି 130 ନିୟୁତ ହେକ୍ଟର, ଏଥିରୁ 28% ଅରଣ୍ୟ ଭୂମି, 56% ଜଳ ଏବଂ ମନୁଷ୍ୟ ଦ୍ୱାରା ଅନ୍ୟ କାରଣ ଯୋଗୁଁ ପଶୁଚାରଣ ଖଣିକରଣ ପାଇଁ ମଧ୍ୟ ଏହାର ପରିମାଣ ହ୍ରାସ ପାଉଛି। ତ ଏଇ ଯେତିକି ଆମେ ପାଠ ପଢିଲେ ବା ଯେତିକି ଦେଖିଲେ ପାଠରେ ସବୁ ଭୂମିର ସମସ୍ୟା ଗୁଡ଼ିକୁ ଆମେ ଦେଖିଲେ ବା ଏତେ ପ୍ରକାର ସମସ୍ୟା ରହୁଛି, ଏଇ ସମସ୍ୟାକୁ କେମିତି ଆମେ ସମାଧାନ କରିପାରିବା? ପୁନଃ ବନୀକରଣ ଓ ନିୟନ୍ତ୍ରିତ ପଶୁଚାରଣ। ଯଦି ଆମେ ବନୀକରଣ କରିବା, ଗଛ ଲଗାଇବା, ତାହେଲେ ମାନେ ଆମର ପରିବେଶର ସନ୍ତୁଳନ ବଜାୟ ରହିବ ଏବଂ ନିୟନ୍ତ୍ରିତ ପଶୁଚାରଣ କଲେ ଚାରଣ ଭୂମିର ମଧ୍ୟ ଅଭାବ ଦେଖାଯିବ ନାହିଁ। ତାପରେ ପ୍ରତିରକ୍ଷା ବଳୟରେ କୃଷି ଅରଣ୍ୟ ଭୂମିର ସଂରକ୍ଷଣ, ମାନେ ଆମେ କୃଷି ଭୂମି ଆଉ ଅରଣ୍ୟ ଭୂମିର ମଧ୍ୟ ସଂରକ୍ଷଣ କରିବାର ଆବଶ୍ୟକତା ଅଛି। କଣ ପାଇଁ? କାରଣ ଆମକୁ ଲୋକମାନଙ୍କ ପାଇଁ ଖାଇବା ମଧ୍ୟ ପହଞ୍ଚେଇବାର ଅଛି। ପଶୁଚାରଣ, ବାଲୁକା ପାହାଡ ଇତ୍ୟାଦି ବୃଦ୍ଧିର ସଂକୋଚନ, ମାନେ ଚାରଣ ଭୂମି, ବାଲୁକା ପାହାଡ ଏଇସବୁ ବଢିଲେ କଣ ହବ? ଯୋଉ ଭୂମି ଅଂଶ ଅଛି ସେଇଟା କମି କମିଯିବ, କାରଣ ଯଦି ଗଛର ଚେର ମାଟିକୁ ଜାବୁଡ଼ିକି ନ ଧରିଲା ତାହେଲେ ମାଟିର କ୍ଷୟ ହୋଇଥାଏ ବା ଭୂର କ୍ଷୟ ହୋଇଥାଏ। ତେଣୁ ଏଇ ସବୁକୁ ସଂକୋଚନ କରିବା ପ୍ରତି ଆମେ ଧ୍ୟାନ ଦେବା ଆବଶ୍ୟକ। ତାପରେ ଶିଳ୍ପ କେନ୍ଦ୍ରରୁ ନିର୍ଗତ ବର୍ଜ୍ୟବସ୍ତୁର ସୁପରିଚାଳନା, ନଦୀ କିମ୍ବା ପବନ ଦ୍ୱାରା ହେଉଥିବା ଭୂ କ୍ଷତିକୁ ପ୍ରତିରୋଧ କରିବା ଉପାୟ, ଭୂ ବ୍ୟବହାରର ଏକ ସୁଚିନ୍ତିତ ଯୋଜନା। ମାନେ ଏଇ ସବୁ ଜିନିଷ ଯୋଉ ଆମେ କହୁଛନ୍ତି ଶିଳ୍ପ କେନ୍ଦ୍ରରୁ ନିର୍ଗତ ବର୍ଜ୍ୟବସ୍ତୁ, ଏହା ମଧ୍ୟ ବାୟୁମଣ୍ଡଳକୁ ଏବଂ ଜଳକୁ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ନଦୀ କିମ୍ବା ପବନ ଦ୍ୱାରା ହେଉଥିବା ଭୂକ୍ଷୟ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ତ ଏଇ ସବୁକୁ ଆମେ ଯଦି ଟ୍ୟାକେଲ କରିବା ବା ସମାଧାନ କରିବାକୁ ଚାହିଁବା, ତାହେଲେ ଆମେ ଏଇଠୁ ଗୋଟେ ଲଗାଇଛି, ତମେ ଦେଖିପାରୁଥିବ କି ବାଇକ୍ ମୋର ଡ୍ରାଇଭ ଲେସ୍, ମାନେ ଯଦି ଆମେ ସାଇକେଲ ବ୍ୟବହାର କରିବା ବାଇକ୍ ପରିବର୍ତ୍ତେ ତାହେଲେ କାର୍ବନ ଡାଇଅକ୍ସାଇଡ ଗ୍ୟାସର କମ ହବ। ତାପରେ ଆମେ ଯଦି କୌଣସି ପ୍ଲାଷ୍ଟିକ ଜିନିଷ ବ୍ୟବହାର କରୁଛନ୍ତି ତାକୁ ରିଡ୍ୟୁସ କରିବା, କମ ବ୍ୟବହାର କରିବା, ରିୟୁଜ କରିବା, ଆଉଥରେ ବ୍ୟବହାର କରିବା, ରିସାଇକେଲ ପୁନର୍ବ୍ୟବହାର କରିବା, ଏଇ ସବୁ କାମ କଲା ପରେ ସେଟା କମିବ। ତାପରେ ଆମେ ସି ଫୁଡ୍ସ ପ୍ରତି ଧ୍ୟାନ ଦେବା, ଯୋଉ ଓଭର ଫିସିଂ ହଉଥିଲା, ଦେଖୁଥିଲେ ଆମେ କି ଅଧିକ ପରିମାଣରେ ମାଛକୁ ମାରି ଦଉଛନ୍ତି ଲୋକ, ସେଇଟା କମ କରିପାରିବା। ତାପରେ ଗଛ ଲଗେଇ ପାରିବା ଆମେ। ତାପରେ କେମିକାଲ୍ସ ଗୁଡ଼ିକ ଆମେ ସ୍ପ୍ରେ କରିବା ନାହିଁ ୱାଟର ୱେଜରେ। ତାପରେ ପାଣିର ସଦୁପଯୋଗ କରିବା, ଭଲେଣ୍ଟିୟର ରହିବା ବିଭିନ୍ନ ପ୍ରକାର କାମ ପାଇଁ। ତାପରେ ଲୋକଙ୍କୁ ଶିକ୍ଷିତ କରିବା, ଏଜୁକେଟ କରିବା, ହେଲା। ତାପରେ ଆମେ ବିଭିନ୍ନ ପ୍ରକାର ପ୍ଲାଷ୍ଟିକ ଜିନିଷଠୁ ଦୂରେଇ ରହିବା। ଆମେ ବିଭିନ୍ନ ପେପର କିମ୍ବା ଯୋଉ ଜିନିଷ କି ଆରାମସେ ମାଟିରେ କ୍ଷୟ ହେଇପାରିବ, ସେଇଭଳିଆ ଜିନିଷ ପ୍ରତି ଆମେ ଧ୍ୟାନ ଦେବା। ତ ଏଇ ସବୁ ଜିନିଷ ଆମର ଭୂ ସମସ୍ୟାର ସମାଧାନ କରିବାରେ ସହାୟକ ହେବ। ପୁଣି ଆମେ ନେକ୍ସଟ କ୍ଲାସ ଦେଖା ହେବେ। ଜୟ ହିନ୍ଦ।